ବର୍ତ୍ତମାନ କଥା ହେବା ଗ୍ରାହକମାନଙ୍କ ବିଷୟରେ। ଗ୍ରାହକମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଦୋକାନ ବାହାରେ, ପ୍ରଥମ କଥା ଭିତର ନୁହଁ, ବାହାରେ 6 ଫୁଟର ଦୂରତ୍ୱ ରଖନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ଭିଡ଼ ଦୋକାନରେ ପଶନ୍ତୁ ନାହିଁ। ଯେଉଁଠି ଦେଖୁଛନ୍ତି ଭିଡ଼ ଦୋକାନ, ତା ଭିତରେ ଆଦୌ ପଶନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ମାସ୍କ ଭିତରୁ ଦୋକାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଦୋକାନ ଭିତରେ ଯିବା ପରେ ଦୋକାନରେ ଜିନିଷପତ୍ରକୁ ଘାଣ୍ଟନ୍ତୁ ନାହିଁ। ପରିବାର ପିଛା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ବରାବର କହି ଆସୁଛୁ। ପରିବାର ପିଛା ଯେତେଦୂର ସମ୍ଭବ ଜଣେ ସଦସ୍ୟ ଯାଆନ୍ତୁ। ଯେତେବେଳେ ଯାଉଛନ୍ତି, ଦୋକାନ ବଜାର କରୁଛନ୍ତି, ହୁଏତ ଗୋଟେ ଭଲ ଶାଢ଼ୀଟିଏ ବା ଜାମାଟିଏ ବା ଫ୍ରକ୍ଟିଏ ଦେଖୁଛନ୍ତି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଫଟୋଟିଏ ଉଠେଇ ଘରକୁ ପଠାନ୍ତୁ, କହନ୍ତୁ କେମିତି ଲାଗୁଛି, ପସନ୍ଦ ହେଲେ ସେଟାକୁ କିଣନ୍ତୁ। ଆଉ ଆଜିକାଲି ଏମିତି ବି ହେଇଗଲାଣି ଯେ ବହୁତ ସମୟରେ ଅଧିକାଂଶ ଦୋକାନ ବଜାରରେ ଆପଣ ଏକ୍ସଚେଞ୍ଜ ମଧ୍ୟ କରିପାରୁଛନ୍ତି। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସାରା ପରିବାରର ସମସ୍ତ ସଦସ୍ୟ ଯିବାର ଆବଶ୍ୟକତା ନାହିଁ, ଜଣଟିଏ ସଦସ୍ୟ ଯାଆନ୍ତୁ ପରିବାର ପିଛା। ଆଉ ଘରକୁ ଯେତେବେଳେ ଫେରୁଛନ୍ତି ଜିନିଷପତ୍ର ନେଇକି, ସେ କିଣା ଜିନିଷକୁ ସିଧାସଳଖ ଆସିକି ବିଛଣାରେ ଗଦେଇ ଦେଇକି ସମସ୍ତଙ୍କୁ ଡାକି ଆଣିକି ରଜ ସଜବାଜ ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ସେ ଜିନିଷକୁ କିଛି ଘଣ୍ଟା ବାହାରେ ରଖନ୍ତୁ, ସାନିଟାଇଜ କରନ୍ତୁ, ତାପରେ ଘରକୁ ଆଣନ୍ତୁ। ଆପଣମାନଙ୍କ ପାଇଁ ରଜ ଉପଲକ୍ଷେ କାଲି, କ୍ଷମା କରିବେ, କାଲି ନୁହଁ, ଆଜି ଆସନ୍ତାକାଲି ପାଇଁ, ରଜ ଉପଲକ୍ଷେ ଆସନ୍ତାକାଲି ପାଇଁ ଆଜି ସରକାର ଗୋଟିଏ ବିଶେଷ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଲକଡାଉନର ସମୟ କୋହଳ କରାଯିବ, ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସରକାର କହିଛନ୍ତି। ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟଟି ହେଲା ଦୋକାନକୁ ଆପଣ ଭିଡ଼ କରିବେ ନାହିଁ। ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ସମୟ ବାହାର କରିକି ଭିଡ଼ ଦୋକାନ ନ ଦେଖିକିରି ସବୁ ରକମର ସାବଧାନତା ଅବଲମ୍ବନ କରିକି ଆପଣ ନିଶ୍ଚୟ ରଜର ସଜବାଜର ସାମଗ୍ରୀକୁ କିଣନ୍ତୁ। ପୌର କର୍ତ୍ତୃପକ୍ଷ ଏବଂ ପୋଲିସକୁ କୁହାଯାଇଛି, କାଲି ବିଭିନ୍ନ ସମୟରେ ଭିଡ଼ ଦୋକାନ ଯେଉଁମାନେ ଆମର ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତା ବାହାରୁ ଫଟୋ ଏବଂ ଭିଡ଼ିଓ ସଂଗ୍ରହ କରିବେ, ଯାହାଦ୍ୱାରା ନିୟମ ନ ମାନୁଥିବା, ଭିଡ଼ କରୁଥିବା ଦୋକାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେଣୁ ସଚେତନ ରହିବେ, ଜାଣିବେ ଯେ ପୌର କର୍ତ୍ତୃପକ୍ଷ ଏବଂ ପୋଲିସ ଦିନ ତମାମ ଏବଂ ସନ୍ଧ୍ୟା ସବୁ ଯେକୌଣସି ଅଞ୍ଚଳରେ ସବୁ ଦୋକାନ ବୁଲି ବୁଲି ନିଶ୍ଚୟ ସେମାନେ ତାଙ୍କର ଧ୍ୟାନ ରଖିବେ ଏବଂ ଯଥା ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କଥା ହେବା ରଜ କେବଳ କିଣାବିକା ନୁହଁ, ରଜ ପାର୍ବଣ ବିଷୟରେ। ରଜ ପାଳନ ଯେତେବେଳେ ଆମେ କରିବା, ରଜ ପର୍ବ ପାଳନ କରିବା, କିପରି ଭାବରେ ଆମେ ଦାୟିତ୍ୱ ସମ୍ପନ୍ନ ହୋଇକି ସେଇ କେତୋଟି ଦିନ ନିଜେ ନିଜକୁ ଆମେ ନିଜକୁ ପରିଚାଳିତ କରିପାରିବା। ପ୍ରଥମ କଥାଟି ହେଲା, ରଜ ମାନେ ତ ହେଲା ତାସ ଖେଳ ଆଉ ପାନ ଖିଆ। ପାନ ନ ଖାଇଲେ ଭଲ, କିନ୍ତୁ ଯଦି ଘରେ କରିକି ଖାଆନ୍ତି ତାହେଲେ ବେଶ ଭଲ କଥା। ତାସ ଖେଳଟି ମଧ୍ୟ ଘରେ ନିଜ ପରିବାର ସାଙ୍ଗରେ ଖେଳନ୍ତୁ, ଗାଁ ଦାଣ୍ଡରେ ଯାଇକି ପାନ ଚୋବେଇ ତାସ ପଶା ଖେଳନ୍ତୁ ନାହିଁ। ସାଙ୍ଗସାଥୀଙ୍କ ମେଳ ହେଉଛି ରଜ ପାର୍ବଣର ସବୁଠୁ ବଡ଼ ଜିନିଷ, କିନ୍ତୁ ଏଇ ବର୍ଷର ରଜ ଆମେ ସାଙ୍ଗସାଥୀଙ୍କ ମେଳରେ ବୁଲିବା ନାହିଁ। ରଜ ଦୋଳି ଗୋଟିଏ ବଡ଼ ଜିନିଷ ରଜର। ଏଇ ରଜ ଦୋଳିକୁ ସାବଧାନତାର ସହିତ, ସାମାଜିକ ଦୂରତ୍ୱର ସହିତ ହିଁ ବ୍ୟବହାର କରିବା। ଅନ୍ୟାନ୍ୟ ଲୋକ ବ୍ୟବହାର କରୁଥିବା ଦୋଳିରେ ବସିଲେ କରୋନାକୁ କୋଳେଇବାର ବହୁତ ସମ୍ଭାବନା ରହିବ। ଓଡ଼ିଶାର ରାଜ୍ୟବାସୀମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସହଧର୍ମିଣୀ ହେଲେ ଭୂଦେବୀ, ଆଉ ସେଇ ଭୂଦେବୀ ଆଜି ରଜସ୍ୱାଳା ହେବେ। ପ୍ରଥମେ ସଜବାଜ, ତା ଆଗକୁ ପହିଲି ରଜ, ତାପରେ ବାସି ରଜ ଏବଂ ଶେଷକୁ ରହିବ ବସୁମତୀ ସ୍ନାନ। ଖିଆପିଆ ଦିଆନିଆର ଆନନ୍ଦରେ ହଜିଯିବାର ସମୟ, କିନ୍ତୁ ମନେ ରଖିବା ରଜ ପର୍ବଟି ହେଲା ତାର ଗୋଟିଏ ବୃହତ୍ତର ଉଦ୍ଦେଶ୍ୟ ରହୁଛି। ଆଉ ରଜ ପର୍ବଟିର ଉଦ୍ଦେଶ୍ୟ ହେଲା ସଂୟମ, ସାବଧାନତା ଏବଂ ନିଜର କର୍ତ୍ତବ୍ୟ ସଚେତନତା। ଏଇ ତିନୋଟି ଜିନିଷର ପର୍ବ ହେଲା ରଜ ପର୍ବ। ରଜ ସମସ୍ତଙ୍କର ହେଲେ ମଧ୍ୟ ବିଶେଷ ରୂପରେ ଆମ ମା ଭଉଣୀ ଝିଅମାନଙ୍କର ପର୍ବ। ଏ ବର୍ଷର ରଜକୁ ମା ଭଉଣୀ ଝିଅମାନେ ସଂୟମ, ସାବଧାନତା ଏବଂ ସବୁ ରକମର କର୍ତ୍ତବ୍ୟ ସଚେତନତାର ଭିତରେ ପାଳନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପହିଲିରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ନିରାପଦରେ ରହିବେ, ପରମ୍ପରାର ପାଳନ ନିଶ୍ଚୟ କରିବେ, କିନ୍ତୁ ସୁସ୍ଥ ରହିବେ, ନିରାପଦ ରହିବେ। ଅଳ୍ପ ଦିନ ପରେ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର।